କୁହାଯାଉଛି ଯୁଦ୍ଧ ପୂର୍ବର ନିରବତା। ସମସ୍ତେ କହିଲେ ଯୁଦ୍ଧ ହେଲାନି, ଯୁଦ୍ଧ କାହିଁକି ହେଲାନି, ଭାରି ଦୁଃଖ କଲେ ବହୁତ ଲୋକ। ମନୋଜ ନରବାଣେ ଟ୍ୱିଟ୍ କଲେ, "War is not a romantic game." ଯୁଦ୍ଧ ଗୋଟିଏ ରୋମାଣ୍ଟିକ ଗେମ୍ ନୁହେଁ। ଯୁଦ୍ଧ ହେଲେ କେତେ ବଡ଼ ପ୍ରଭାବ ଏବଂ କୋଉଠି କେମିତି ପଡ଼ିବ ତା ଆପଣ ଜାଣିନାହାନ୍ତି। କିନ୍ତୁ ଏଥର କୁହାଯାଉଛି ଏହା ଯୁଦ୍ଧ ପୂର୍ବର ନିରବତା। ମକଡ୍ରିଲ କରାସରିଲାଣି, ଏହା ଆଉ ଗୋଟିଏ ନିରବତା। କାଲି ସାଇରନ୍ ବାଜିବ ନିଶ୍ଚୟ, କିନ୍ତୁ ସାଇରନ୍ ବାଜିବା ପରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିବ ଯେ ଏଇ ସାଇରନ୍ ପାକିସ୍ତାନର ଶେଷ ସାଇରନ୍ ହେବ, ତାଙ୍କ କାନରେ ଶେଷ ସାଇରନ୍ ପଡ଼ିବ। କାରଣ କୁହାଯାଉଛି ଯଦି ଏଥର ପାକିସ୍ତାନ ଡ୍ରୋନ୍ ପଠାଏ, ଯଦି କୌଣସି ପ୍ରକାର କୌଶଳ ଆପଣେଇବା ପାଇଁ ଚେଷ୍ଟା କରେ, କୌଣସି ବାପା ଆସି ପିଠିରେ ପଡ଼ିବେ ନାହିଁ। ନା ଚାଇନା ବାପା ପିଠିରେ ପଡ଼ିବେ, ନା ଆମେରିକା ବାପା ପିଠିରେ ପଡ଼ିବେ। କହିଦେବେ ଆଗକୁ ଡେଇଁ ପଡ଼, କିନ୍ତୁ ଡେଇଁବା ସମୟରେ କେହି ସାହାଯ୍ୟ କରିପାରିବେ ନାହିଁ। ତେଣୁ ଏହି ନିରବତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ଆମେ କହୁଛୁ ଯେ ଯୁଦ୍ଧର ପ୍ଲାନ୍, ସେହି ସମୟରେ ଭାରତ ଏବେ ଯୁଦ୍ଧର ପ୍ଲାନ୍ ଚେଞ୍ଜ କରିଛି। କୁହାଯାଉଛି ଏଥର ରାତିରେ ନୁହେଁ, ଦିନରେ ବି ଆକ୍ରମଣ ହେଇପାରେ, ଫୋନ କରି ଆକ୍ରମଣ ହେଇପାରେ, ସିଧାସଳଖ ଭାବରେ କହି ଆକ୍ରମଣ ହେଇପାରେ। ଯଦି ପାକିସ୍ତାନ କୌଣସି ପ୍ରକାରର ପ୍ରସ୍ତୁତି କରିଛି, ସେସବୁ ପ୍ରସ୍ତୁତିକୁ ଭାଙ୍ଗିଦଉ। କାରଣ କୌଣସି ଅସ୍ତ୍ରଶସ୍ତ୍ର ଠିକ୍ ରହିବ ନାହିଁ, କୌଣସି ପ୍ରକାର ପ୍ରସ୍ତୁତି ସଠିକ୍ ରହିବ ନାହିଁ, କୌଣସି ପ୍ରକାରର ବ୍ଲାକମେଲିଂ ଚଳିବ ନାହିଁ, କୌଣସି ପ୍ରକାରର ଡିଜିଏମ୍ଓ କଲ୍ ଚଳିବ ନାହିଁ। ଯୁଦ୍ଧର ପ୍ଲାନ୍ ପରିବର୍ତ୍ତନ ହେଇଛି, ପ୍ଲାନ୍ କାହାକୁ କୁହାଯିବ ନାହିଁ। ଯେତେବେଳେ ହେଇସାରିବ ତାପରେ ସମସ୍ତେ ଜାଣିବେ ଆଉ ମୁଣ୍ଡରେ ହାତ ଦେଇ ବସିବେ ଯେ ସତରେ କ'ଣ ଏମିତି ପ୍ଲାନ୍ ହେଇଥିଲା। ସେତେବେଳକୁ ଶେହବାଜ ଶରୀଫ ଆଉ ଶୁଣିବା ପାଇଁ ନଥିବେ, ସେତେବେଳକୁ ଆଉ ଅସୀମ ମୁନିର ଶୁଣିବା ପାଇଁ ନଥିବେ, ସେତେବେଳେ ଆଉ ମରିୟମ ନୱାଜ ଶୁଣିବା ପାଇଁ ନଥିବେ। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ନେତା ମଧ୍ୟ ମରିଯାଇଥିବେ, ଆତଙ୍କବାଦୀମାନେ ମଧ୍ୟ ମରିଯାଇଥିବେ। ମସୁଦ ଅଜହାର ଏବେ ବି ବଞ୍ଚିଛି, ହାଫିଜ ସଇଦ ଏବେ ବି ବଞ୍ଚିଛି। ଦୁଇ ଜଣ ଯାକ ଭାବୁଛନ୍ତି ଆମେ ଦୁଇ ଜଣ ଅଛୁ ମାନେ ଆମେ ଦୁଇଟା ବଡ଼ ତୋପ ରହିଛୁ, ଏଇ ଦୁଇଟି ତୋପ ଭାରତରେ କୋଉ ସମୟରେ ପଡ଼ିପାରେ। କିନ୍ତୁ ଏ ଦୁଇଟି ତୋପକୁ ଖୋଜି ଖୋଜି ମାରିବା ପାଇଁ ଭାରତ ପ୍ରସ୍ତୁତି କରିଦେଲାଣି। କୁହାଯାଉଛି ଭାରତ ପାଖକୁ ତଥ୍ୟ ପହଞ୍ଚିଗଲାଣି ଯେ ପହଲଗାମରେ କୋଉ ଆତଙ୍କବାଦୀ ଆସିଥିଲେ, ସେଇ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କିଲିଂ କରାଯିବ। ଦର୍ଶକ ବନ୍ଧୁ।